ବାର୍ଥଡେ ହେଉଛି ଯେଉଁ ଓମ୍ ଶ୍ରୀ ସାଇରାମ। ମୋ ନାଁ ସୀତିଗଣ ସାମଲ, ମୋ ସହିତ ଅଛନ୍ତି ଭାଇ ଶୀତଳ ସ୍ୱରୂପ ତ୍ରିପାଠୀ, ହଁ, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର। ମୁଁ ହେଉଛି କୋର୍ ଟିମ୍ ମେମ୍ବର। ଭଗବାନଙ୍କର ୟୁନିଭର୍ସାଲ ମେସେଜ୍ ଅଛି ଲଭ୍ ଅଲ୍, ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ଆଉ ତାପରେ ଭଗବାନ କୁହନ୍ତି ହେଲ୍ପ ଏଭର, ହର୍ଟ ନେଭର। ଭଗବାନଙ୍କର ଏଇ ଯେଉଁ ମେସେଜକୁ ନେଇକି ଆମେ ଜନମାନସ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଆଉ ଏଇ ଜିନିଷ ପାଇଁ ଆମେ ସତ୍ୟସାଇ ୟୁନିଟ୍ ରନ୍ ଆଣ୍ଡ ରାଇଡ୍ କରୁଛୁ। ସମସ୍ତେ ଆମେ ଏକାଠି ରହିବା, ଏକାଠି ଗ୍ରୋ ହେବା, ଏକାଠି ଏ ବିଶ୍ୱକୁ ଗୋଟେ ସୁନ୍ଦର ବିଶ୍ୱରେ ଗଢ଼ି ତୋଳିବା। ଇଏ ହେଉଛି ଭଗବାନଙ୍କର ସନ୍ଦେଶ ଏବଂ ସେଇ ସନ୍ଦେଶ ନେଇକି ଆମେ ଆଗକୁ ଚାଲିଛୁ ଏବଂ ସେଥିପାଇଁ ଆଜି ଏ ସୁନ୍ଦର ଆୟୋଜନ ହେଇଥିଲା। ଆଉ ଭଗବାନଙ୍କର ଏଥର ସେଣ୍ଟେନାରୀ ସେଲିବ୍ରେସନ୍, ଶତବାର୍ଷିକ ଉତ୍ସବ। ତେଣୁ ଭଗବାନଙ୍କୁ ଏ ପ୍ରକାର ସୁନ୍ଦର ଜିନିଷ ଭେଟି ଦେବା ପାଇଁ ଆମକୁ ଭଗବାନ ଏକ ଅନନ୍ୟ ସୁଯୋଗ ଦେଇଛନ୍ତି।
ଓମ୍ ଶ୍ରୀ ସାଇରାମ। ଆପଣମାନେ ସମସ୍ତେ ଦେଖୁଥିବେ ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ଶ୍ରୀ ସତ୍ୟସାଇ ରନ୍ ଆଣ୍ଡ ରାଇଡ୍ କାର୍ଯ୍ୟକ୍ରମ। ଏଇଟା ଥ୍ରୁ ଆଉଟ୍ ଦ ପ୍ୟାନ୍ ଇଣ୍ଡିଆ 60ଟା ସିଟି ରହୁଛି। ଓଡ଼ିଶାରେ ଆଜି 2 ନଭେମ୍ବର ଭୁବନେଶ୍ୱର ହେଇଛି ଆଉ 21 ଡିସେମ୍ବରରେ ଏଇଟା ରାଉରକେଲାରେ ହେବାକୁ ଯାଉଛି। ତା ସହିତ ଆମର ଏଇଟା ଫିଟ୍ ଇଣ୍ଡିଆ ସହିତ ଆମର ଆସୋସିଏସନ୍ ହେଇକି ତାର ମୁଭମେଣ୍ଟ ଯାହା ବି ରହିଛି, ଏଇ ତାଙ୍କର ମେସେଜ୍ ତାକୁ ନେଇକି ବି ଆମେ ଯାଉଛୁ ଯେ ସଣ୍ଡେ ଅନ୍ ସାଇକେଲ। ଆଉ ତା ସହିତ ଆମେମାନେ ସମସ୍ତେ ଯେଉଁ କଲେଜେସ୍ ମାନଙ୍କୁ, ୟୁଥ୍ମାନଙ୍କୁ ଆଣ୍ଡ ସ୍ୱାମୀଙ୍କର, ଭଗବାନ ସତ୍ୟସାଇବାବାଙ୍କର ଯେଉଁ ୟୁନିଭର୍ସାଲ ମେସେଜ୍ ରହିଥିଲା, ସେ ମେସେଜକୁ ଆମେ କେମିତି ସୋସାଇଟି ପାଖରେ ପହଞ୍ଚୁ, ସମସ୍ତେ ୟୁନାଇଟେଡ଼ ହେଇକି ରହିବା, ଆଜିକା ଏଇ ପରିପ୍ରେକ୍ଷୀରେ ଆମେମାନେ ସେଇ ଗୋଟେ ମେସେଜ୍ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବାଣ୍ଟିବାକୁ ଆମର ଶତପ୍ରତିଶତ ଚେଷ୍ଟା କରିଛୁ। ଆଉ ଆଗକୁ ବି ବହୁତ 60ଟା ସିଟିର ଯେଉଁଟା ପ୍ଲାନ୍ ହେଇଛି, ଏଇ କାର୍ଯ୍ୟକ୍ରମ ଥ୍ରୁ ଆଉଟ୍ ଦ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲୁ ରହିବ।
ସାଇରାମ। ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ସ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ବାବାଙ୍କର, ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ରନ୍ ଆଣ୍ଡ ରାଇଡ୍ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜନ କରାଯାଇଛି। ଏହି ରନ୍ ଆଣ୍ଡ ରାଇଡ୍ କାର୍ଯ୍ୟକ୍ରମ ଭାରତର 60ଟା ସହରରେ ଆୟୋଜନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଟୁ ରନ୍ ଫର୍ ୟୁନିଟି। ବାବାଙ୍କର ଯେଉଁ ବାର୍ତ୍ତା ରହିଛି ମାନବ ସମାଜ ପାଇଁ, love all, serve all, help ever, hurt never, and the message of brotherhood of man and fatherhood of God. ବାବା 100 ବର୍ଷ ତାଙ୍କ ଜୀବନ କାଳରେ ଏଇ ୟୁନିଟିର ମେସେଜ୍ ଦେଇଛନ୍ତି that there is only one language, the language of the heart. There is only one religion, the religion of love. There is only one caste, the caste of humanity, and there is only one God, He is omnipresent. ଏଇ ମେସେଜକୁ ନେଇକି ଆମେ ସମାଜକୁ ଯାଉଛୁ। ଆମେ ସମସ୍ତେ ୱାନ୍ ଫ୍ୟାମିଲି, ବସୁଧୈବ କୁଟୁମ୍ବକମ୍। ଏଇ ୟୁନିଟିର ମେସେଜକୁ ନେଇକି ଆଜି ଭୁବନେଶ୍ୱରର 1600ରୁ ଉର୍ଦ୍ଧ୍ୱ ଯୁବକ, not young by age, young at heart, ସମସ୍ତେ ମିଶିକି ଆମେ ଏଇ ରନ୍ରେ ପାର୍ଟିସିପେଟ୍ କଲୁ। 3 kilometers, 5 kilometers, 10 kilometers run ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଟ୍ ଇଣ୍ଡିଆ ମିଶନରେ ଯେଉଁ ସଣ୍ଡେଜ୍ ଅନ୍ ସାଇକେଲ ମିଶନ ଅଛି, ତାକୁ ଆଗକୁ ନେଇକି ଆମେ ସାଇକ୍ଲିଂର ବି ଆୟୋଜନ କରାଯାଇଥିଲା। ସାଇକେଲ୍ସରେ ବି ବହୁତ ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ।